ଆଜିର ପ୍ରତିବାଦ ସଭାରେ ଉପସ୍ଥିତ ସମସ୍ତ ନେତୃବୃନ୍ଦ ଏବଂ ହଜାର ହଜାର ସଂଖ୍ୟାରେ ଏଠାରେ ଯୋଗ ଦେଇଥିବା ସମସ୍ତ ଜମାକାରୀ ବନ୍ଧୁଙ୍କୁ ଆମ୍ ଆଦମୀ ପାର୍ଟି ତରଫରୁ ସଂଗ୍ରାମୀ ଅଭିନନ୍ଦନ। ମୁଁ ଆମ୍ ଆଦମୀ ପାର୍ଟିର ସଭ୍ୟ ହେଇଥାଇପାରେ, କିନ୍ତୁ ମୁଁ ମଧ୍ୟ ଏଥିରେ ଜଣେ ଭୁକ୍ତଭୋଗୀ। ମୋର ମଧ୍ୟ ଲକ୍ଷ ଟଙ୍କା ସିସୋର ଫଣ୍ଡରେ, ଚିଟ୍ ଫଣ୍ଡରେ ବିନିଯୋଗ କରିଛି ଏବଂ ମୁଁ ପାଇନାହିଁ। ତେଣୁ ପାର୍ଟି ଛାଡ଼ି ଦିଅନ୍ତୁ। ଆମେ ସମସ୍ତେ ଯୋଉମାନେ କି ଲଢୁଆ ସାଥୀ, ଯୋଉମାନେ କି ହକ୍ ଆମର ମାଗିବା ପାଇଁ ଆସିଛେ, ଆଜି ଏଠାରେ ଉପସ୍ଥିତ ହେଇଛେ। कल तक जो चिंगारी थी है, आज बने है शोला, मेरा रंग दे बसंती चोला। ଆପଣମାନେ ପ୍ରଥମେ ଚିଙ୍ଗାରି ଥିଲେ, ଗୋଟେ ନିଆଁର ଖଣ୍ଡ ଥିଲେ, ଆଜି କିନ୍ତୁ ଲେଲିହାନ ଶିଖାରେ ପରିଣତ ହେଇଛେ। ସା ଜଙ୍ଗଲରେ ମାଡ଼ିଗଲା ଭଳି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସମସ୍ତ ଉପଭୋକ୍ତା ଏବଂ ସମସ୍ତ ଅର୍ଥ ବିନିଯୋଗକାରୀ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ଯେ ସରକାର, ତମେ ତୁରନ୍ତ ଆମକୁ ଟଙ୍କା ଫେରାଅ ସୁଧ ସହିତ, ନହେଲେ ଆଗାମୀ 2024 ମସିହାରେ ତୁମକୁ ତାର କଡ଼ା ଗଣ୍ଡା ହିସାବ ଦେବ। ଏହି ସଂକଳ୍ପ ନେଇ ଆଜି ଜମା ହୋଇଛନ୍ତି। ତେଣୁ ସମସ୍ତ ବନ୍ଧୁମାନଙ୍କୁ ନିବେଦନ, ଆପଣମାନେ ଏକୁଟିଆ ନୁହନ୍ତି। ଆମ୍ ଆଦମୀ ପାର୍ଟି ଏକ ରାଷ୍ଟ୍ରୀୟ ପାର୍ଟି, ଆନ୍ଦୋଳନରୁ ଜନ୍ମ ନେଇଥିଲା। ତେଣୁ ଯୋଉଠି ଆନ୍ଦୋଳନ ହେଉଛି, ସେଠି ଆମ୍ ଆଦମୀ ପାର୍ଟି ତାର ଲଢୁଆ ମନୋଭାବ ନେଇ ସମସ୍ତଙ୍କୁ ସମର୍ଥନ କରିଛି। ଆମେ ବର୍ତ୍ତମାନ ଆଜିର ଏ ମଞ୍ଚରୁ ଓଡ଼ିଶା ସରକାର ଏବଂ କେନ୍ଦ୍ରର ଯୋଉ ରଙ୍ଗାବିରା ସରକାରକୁ ଚେତାବନୀ ଦେଉଛୁ, ଯଦି ଗଞ୍ଜାମ ଜିଲ୍ଲା, ଓଡ଼ିଶାର ଲୋକମାନଙ୍କର ଯୋଉ ଜମା ରାଶିକୁ ତମେ ସୁଧ ସହିତ ଫେରାଇବ ନାହିଁ, ତାହେଲେ ମନେ ରଖ, 2024 ମସିହାରେ ଏଇ ଇସ୍ୟୁ ନେଇ ତମକୁ ଆମେ କାଠଗଡ଼ା ଭିତରେ ଠିଆ କରିବୁ ଏବଂ ତମର ପାଣି ପିଆଇ ଦେବୁ ଏବଂ ଆପଣ ନିଜେ ହାରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଲଢୁଆ ସାଥୀମାନେ, ଆପଣମାନଙ୍କର ବେଲ୍ଟକୁ ଟାଇଟ୍ କରନ୍ତୁ। ନବୀନ ସରକାର ବିରୁଦ୍ଧରେ ଏବଂ ମୋଦି ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆପଣମାନେ ସଜାଗ ହୁଅନ୍ତୁ। ପଇସା ନେଇଛନ୍ତି, କଷ୍ଟଲବ୍ଧ ପଇସା। ଆମେ ପେଟ ପାଟଣାର କାଟି ଯେତେବେଳେ ଆମେ ଚିଟ୍ ଫଣ୍ଡରେ ବାନ୍ଧିଥିଲୁ, ସେତେବେଳେ ପୂର୍ବରୁ ମ୍ୟାଡାମ କହୁଥିଲେ, ସରକାର ଜାଣିଛନ୍ତି ଠକ କମ୍ପାନୀ ବୋଲି, କିନ୍ତୁ ତାଙ୍କୁ ପ୍ରଶ୍ରୟ ଦେଇଥିଲେ, କାରଣ ତାଙ୍କଠାରୁ ପଇସା ପାଇଛନ୍ତି ନବୀନ ସରକାର ଏବଂ କେନ୍ଦ୍ରର ମୋଦି ସରକାର। ତମେ କମ୍ପାନୀ ଠାରୁ ପଇସା ନେବ, ଲୋକଙ୍କର ଯୋଉମାନେ କି ଭଲ ଭଲ ଲୋକ ଜାଣିପାରୁନାହାନ୍ତି, ତାଙ୍କୁ ତ କମ୍ପାନୀ ଲୁଟ୍ କରିବେ ଏବଂ ସେ ଲୁଟେରା ମାନଙ୍କୁ ତମେ ସହଯୋଗ କରିବ। କୋଉଥିପାଇଁ? ଲୋକମାନଙ୍କର ପାଇଁ। ଲୋକମାନଙ୍କ ଦ୍ୱାରା ତମେ ନିର୍ବାଚିତ ହେଇଛ। ଲୋକମାନଙ୍କର ସମସ୍ୟା ବୁଝିବା ତମର ଦରକାର, କିନ୍ତୁ ତମେ କମ୍ପାନୀ ସ୍ୱାର୍ଥରେ କାମ କରୁଛ। ଖାଲି ଚିଟଫଣ୍ଡ କମ୍ପାନୀ ନୁହେଁ, ବର୍ତ୍ତମାନ ଜାଣିଥିବେ, ଆଦାନୀକୁ ଯୋଉମାନେ ଉପରକୁ ଉଠାଇଥିଲେ, ମୁଣ୍ଡରେ ବସାଇଥିଲେ, ତାଙ୍କର ଗୁଲାମ ସାଜିଥିଲେ, ସେଇ ଆଦାନୀ ଏଲ୍ଆଇସି ଏବଂ ଷ୍ଟେଟ ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବହୁତ ଟଙ୍କା ସେଥିରେ ଇନଭେଷ୍ଟମେଣ୍ଟ।